ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 21 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଜାନୁଆରୀ ମାସ 23 ତାରିଖରୁ ପୁଣି ଲେଉଟିବ ଶୀତ। ସେ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ସେତେଟା ପରିବର୍ତ୍ତନ ଆସିବନି। 22 ତାରିଖ ଆଉ 23 ତାରିଖରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି ଲାଗି ରହିବ ଆଉ 23 ତାରିଖରୁ କୁହୁଡ଼ି ବଢ଼ିବ ବୋଲି ସୂଚନା ମିଳିଛି। ତା ସହିତ 23 ତାରିଖରେ କେତୋଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ମଧ୍ୟ ସୂଚନା ମିଳିଛି ଓଡ଼ିଶାର ପାଣିପାଗ ବିଭାଗ କେନ୍ଦ୍ର ତରଫରୁ। 2 ନମ୍ବର ଅପଡେଟ୍ ରହିଛି ପରୀକ୍ଷାର୍ଥୀମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଟିପ୍ସ। ପରୀକ୍ଷା ସମୟରେ ଭାରାକ୍ରାନ୍ତ ରହିବା ଅନୁଚିତ ଆଉ ମନକୁ ସ୍ଥିର ରଖିବା ନିହାତି ଆବଶ୍ୟକ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦିଜୀ। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଜୀ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ପରୀକ୍ଷା ସମୟରେ ସର୍ବଦା ମନକୁ ଶାନ୍ତ ରଖିବା ନିହାତି ଦରକାର। ଯେଉଁ ଚାପରେ ରହୁଛନ୍ତି ପିଲାମାନେ, ବାପା ମାଆଙ୍କ ଚାପରେ, ପ୍ରେସରରେ ରହୁଛନ୍ତି ଯେ ପରୀକ୍ଷା ଅଛି, ପଢ଼ିବା, ଇଏ କରିବା, ତ ସେଇ ପ୍ରେସରରେ ନ ରହିବା ନିହାତି ଦରକାର। ଆରାମସେ ପଢ଼ିବା ଦରକାର ଆଉ ମନକୁ ସର୍ବଦା ଶାନ୍ତ ରଖିବା ଦରକାର, ଯାହାଦ୍ୱାରା ଆପଣମାନେ ପରୀକ୍ଷାରେ ଭଲ କରିପାରିବେ, ଯାହାକି ମୋଦିଜୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଟିପ୍ସ ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଉଦ୍ଘାଟିତ ହେଲା କୃଷି ଓଡ଼ିଶା 2020। ରାଜ୍ୟ କୃଷି ନୀତି ଉନ୍ମୋଚନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେବା ସହ କୃଷିର ବିକାଶ ପାଇଁ ନିଷ୍ଠାର ସହ କାମ କରୁଛି ରାଜ୍ୟ ସରକାର। ଆଉ କୃଷିର ଆୟ କିପରି ଆଗକୁ ବଢ଼ିବ, କିପରି ଉନ୍ନତି ହେବ, ସେଥିପ୍ରତି ସର୍ବଦା କାମ କରୁଛି ଓଡ଼ିଶା ସରକାର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ବାକି ବିଦ୍ୟୁତ ବିଲ୍ ଦେଇନଥିବାରୁ ପାନୀୟ ଜଳ ପ୍ରକଳ୍ପରୁ ବିଦ୍ୟୁତ କାଟିଲା ସେସୋ। 4 ଦିନ ହେଲା ଡହଳ ବିକଳ ହେଉଛନ୍ତି ଢେଙ୍କାନାଳ କୀର୍ତ୍ତନପୁର ଗାଁର 500 ପରିବାର, ଯାହାକି ବିଦ୍ୟୁତ ବିଲ୍ ଦେଇନାହାନ୍ତି। ସେଥିପାଇଁ ସେସୋ କ'ଣ କରିଛି, ଯେଉଁ ପାନୀୟ ଜଳ ପ୍ରକଳ୍ପରୁ ମଧ୍ୟ ବିଜୁଳି କାଟି ଦେଇଛି, ଯାହାଫଳରେ କି ପାଣି ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି। 4 ଦିନ ହେଇଗଲାଣି। 5 ନମ୍ବର ଅପଡେଟ୍ ରହିଛି, ଏଣିକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ପଇଠ କରିପାରିବେ ବିଦ୍ୟୁତ ବିଲ୍। ସେସୋର ସୂଚନା ଅନୁସାରେ କଟକ ଆଉ ଭୁବନେଶ୍ୱରରେ 160ଟି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କାଉଣ୍ଟର ଅଛି, ଯେଉଁଠି ଆପଣମାନେ ଯାଇକି ନିଜର ବିଦ୍ୟୁତ ବିଲ୍କୁ ପଇଠ କରିପାରିବେ। କାହିଁକିନା ସେସୋ ଅଫିସରେ ବହୁତ ସାରା ଲମ୍ବା ଲାଇନରେ ଛିଡ଼ା ହେଇକି ଆପଣଙ୍କର ସମୟ ନଷ୍ଟ ହେଉଛି। ତ ଆପଣମାନେ ଚାହିଁଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଯାଇକି ନିଜର ବିଦ୍ୟୁତ ବିଲ୍କୁ ପଇଠ କରିପାରିବେ ବୋଲି ସେସୋ ସୂଚନା ଦେଇଛି। 6 ନମ୍ବର ଅପଡେଟ୍ ରହିଛି, କେନ୍ଦୁଝରରେ ସୀମା ଟିପିଲା ସାର୍ଙ୍କ ଶାସନ। ସ୍କୁଲ ପରିସରରେ ଛାତ୍ରଙ୍କୁ ପିଟି ପିଟି ବାଡ଼ି ଭାଙ୍ଗିଦେଲେ ଶିକ୍ଷକ। ଶିକ୍ଷକଙ୍କୁ ନିଲମ୍ବିତ କଲେ ବ୍ଲକ ଶିକ୍ଷା ଅଧିକାରୀ। 7 ନମ୍ବର ଅପଡେଟ୍ ରହିଛି, ସରିଗଲା ସମୟ, ଆଜି ନାମାଙ୍କନ ପତ୍ର ଦାଖଲ କରିପାରିଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଆସନ୍ତାକାଲିକୁ ଅପେକ୍ଷା। ରୋଡ ଶୋ ଭିତରେ ଏତେ ଭିଡ଼ ରହିଗଲେ ଯେ ଠିକ୍ ସମୟରେ ପହଞ୍ଚି ପାରିଲେନି, ଯାହାଫଳରେ କି ସେ ନାମାଙ୍କନ ପତ୍ର ଦାଖଲ କରିପାରିଲେନି। ତ କାଲିକି ଅପେକ୍ଷା, ମାନେ ଆଜି କ'ଣ ହବ ଦେଖାଯିବ। 8 ନମ୍ବର ଅପଡେଟ୍ ରହିଛି, ଆକ୍ସନ ମୋଡରେ ସେସୋ। 5 ଦିନ ସୁଦ୍ଧା 25 କୋଟି ଟପିଲା ସେସୋର ଆୟ। ସୋମବାର ଦିନ 1416 ଜଣଙ୍କ ବାଣିଜ୍ୟ ଉପଭୋକ୍ତାଙ୍କ ବିଜୁଳି କାଟ କଲା ସେସୋ। ତ ଆପଣମାନେ ଏବେଠାରୁ ସତର୍କ ହେଇଯାଆନ୍ତୁ। ଯଦି ଆପଣଙ୍କର ବିଦ୍ୟୁତ ବିଲ୍ ବାକି ଅଛି, ତାହେଲେ ନିଶ୍ଚୟ ଭାବେ ପଇଠ କରିଦିଅନ୍ତୁ, ନହେଲେ ଆପଣଙ୍କର ମଧ୍ୟ ବିଜୁଳି କାଟି ଦିଆଯିବ, ଯାହାଫଳରେ କି ଆପଣମାନେ ଅନ୍ଧାରରେ ରହିବେ। ତ ସମସ୍ତେ ବିଜୁଳି ବିଲ୍ ଦେବା ପାଇଁ ନିହାତି ଭାବେ ଚେଷ୍ଟା କରନ୍ତୁ। 9 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀରରେ ଚାଲିଛି ଅପରେସନ କ୍ଲିନ୍। ଖୋଜି ଖୋଜି ଆତଙ୍କବାଦୀ ନିପାତ କରୁଛନ୍ତି ସୁରକ୍ଷାକର୍ମୀ, ଯାହାକି ଆକ୍ସନ ମୁଡରେ ଅଛନ୍ତି ପୋଲିସ ଆଉ ଭାରତର ଯବାନ। 10 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ଯଦି କାଳିଆ ଯୋଜନାକୁ ନେଇକି କିଛି ଅପଡେଟ୍ ଆସେ, ପଇସା କେବେ ମିଳିବ ବା କେବେ ଆପଣଙ୍କ ଆକାଉଣ୍ଟକୁ ପଇସା ମିଳିବ, ତାହେଲେ ମୁଁ ଆପଣଙ୍କୁ ତୁରନ୍ତ ଜଣାଇଦେବି। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ ଦବେଇକି ରଖିନିଅନ୍ତୁ। ଆଉ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ଗ୍ରାଭିଏନ୍ସ ଫର୍ମକୁ ଫିଲ୍ଅପ୍ କରିକି ନୂଆ ଆବେଦନ କରିନିଅନ୍ତୁ। ଆଉ ଯେଉଁମାନେ ପଇସା ପାଇନାହାନ୍ତି ବିଲକୁଲ ବି ବା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ମଧ୍ୟ ଅନଲାଇନ୍ ଗ୍ରାଭିଏନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ଅପେକ୍ଷା କରନ୍ତୁ, ଯଦି କିଛି ଅପଡ଼େଟ୍ ଆସେ ମୁଁ ଆପଣଙ୍କୁ ନିହାତି ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ ଦବେଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ମାତରମ୍।